ନମସ୍କାର, ଭାରତ 360କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। କରୋନା ପାଇଁ ଦେଶବ୍ୟାପୀ ଲକଡାଉନ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତୃତୀୟ ଥର ପାଇଁ ଭିଡିଓ କନଫରେନ୍ସିଂ ଜରିଆରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ନରେନ୍ଦ୍ର ମୋଦି। ଲକଡାଉନ ପର୍ଯ୍ୟାୟକ୍ରମେ ହଟିବା ନେଇ ବୈଠକରେ ମନ୍ତ୍ରଣା ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ କିଛି ରାଜ୍ୟ ଲକଡାଉନ ପର୍ଯ୍ୟାୟକ୍ରମେ ହଟାଇବା ସପକ୍ଷରେ ଯୁକ୍ତି ବାଢ଼ିଥିବା ଜଣାପଡ଼ିଛି। ତେବେ ମେଘାଳୟ, ହିମାଚଳ ପ୍ରଦେଶ ଲକଡାଉନ ବୃଦ୍ଧି ସପକ୍ଷରେ ଜୋର ଦେଇଛନ୍ତି। ହେଲେ ରେଡ୍ ଜୋନ୍ ଅଞ୍ଚଳରେ ଲକଡାଉନର ସ୍ଥିତାବସ୍ଥା ବଜାୟ ରଖିବା ସହ ଯେଉଁ ଅଞ୍ଚଳରେ କରୋନାର ପ୍ରଭାବ ନାହିଁ ସେଠାରେ ଲକଡାଉନ ଉଠାଇବା ସପକ୍ଷରେ କେନ୍ଦ୍ର ଥିବା ଜଣାପଡ଼ିଛି। ଏହାବାଦ ବୈଠକରେ ଗୃହ ମନ୍ତ୍ରଣାଳୟର ଗାଇଡଲାଇନ୍ ଉପରେ ମଧ୍ୟ ବିସ୍ତୃତ ଆଲୋଚନା ହୋଇଛି। ସେପଟେ କିଛି ମୁଖ୍ୟମନ୍ତ୍ରୀ ରାଜ୍ୟ ପାଇଁ ସ୍ୱତନ୍ତ୍ର ଆର୍ଥିକ ପ୍ୟାକେଜ ଦାବି କରିଥିବା ଜଣାପଡ଼ିଛି। ଦେଶବ୍ୟାପୀ କିପରି ଆର୍ଥିକ କାର୍ଯ୍ୟକଳାପ ବଢ଼ିବ ସେ ନେଇ ମଧ୍ୟ ପ୍ରଧାନମନ୍ତ୍ରୀ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଛନ୍ତି। ବିଭିନ୍ନ ରାଜ୍ୟରେ ପ୍ରବାସୀ ଶ୍ରମିକ ଫସି ରହିଥିବାରୁ ସେମାନଙ୍କୁ ନିଜ ନିଜ ରାଜ୍ୟକୁ କିପରି ପଠାଯିବ ତା ଉପରେ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। କରୋନା ସଂକ୍ରମଣକୁ ରୋକିବା ପାଇଁ 24 ମାର୍ଚ୍ଚରୁ 14 ଏପ୍ରିଲ ପର୍ଯ୍ୟନ୍ତ ଚାଲିଥିଲା ପ୍ରଥମ ପର୍ଯ୍ୟାୟ ଲକଡାଉନ। ତାପରେ ମେ 3 ପର୍ଯ୍ୟନ୍ତ ବଢ଼ାଯାଇଥିଲା ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ ଅବଧି। ଏବେ ତୃତୀୟ ପର୍ଯ୍ୟାୟ ଲକଡାଉନ ପାଇଁ 6ଟି ରାଜ୍ୟ ପ୍ରସ୍ତୁତ ଥିବା ଜଣାଇସାରିଥିବା ବେଳେ କେନ୍ଦ୍ର ସରକାର ଏନେଇ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଦେଶରେ ତାଲା ବନ୍ଦର ଲାଭ ମିଳିଛି। ଦେଶବ୍ୟାପୀ ତାଲା ବନ୍ଦର ପ୍ରଭାବ ପଡ଼ିଛି ଆଉ ଆମକୁ ଏଥିରୁ ଲାଭ ମିଳିଛି। ଭିଡିଓ କନଫରେନ୍ସିଂ ଜରିଆରେ କରୋନା ଏବଂ ଲକଡାଉନ ସ୍ଥିତି ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ପରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ରାଜ୍ୟମାନଙ୍କର ସାମୂହିକ ପ୍ରୟାସକୁ ମଧ୍ୟ ପ୍ରଧାନମନ୍ତ୍ରୀ ବେଶ୍ ପ୍ରଶଂସା କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, କରୋନା ବିରୋଧୀ ଲଢ଼େଇ ଏକ ଲମ୍ବା ଲଢ଼େଇ, ଏଥିପାଇଁ ଧୈର୍ଯ୍ୟ ଧରିବାକୁ ପଡ଼ିବ ଆଉ ଧୈର୍ଯ୍ୟର ସହିତ ଏହାର ଲଢ଼େଇ କରିବାକୁ ପଡ଼ିବ। ଲକଡାଉନ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ଶାହା ନିର୍ଦ୍ଦେଶ ଦେଇଛନ୍ତି। ଲକଡାଉନ ନିୟମ ଉଲ୍ଲଂଘନକୁ ତତ୍କାଳ ରୋକିବା ଉପରେ ଶାହା ରାଜ୍ୟ ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତରେ କରୋନା ସ୍ଥିତି ଭଲ ରହିଛି ବୋଲି ଶାହା କହିଛନ୍ତି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଲକଡାଉନ ଏକ ମାସ ପର୍ଯ୍ୟନ୍ତ ବଢ଼ାଇବା ଉଚିତ। ଲକଡାଉନ ଅବଧି ଆଉ ମାସେ ବଢ଼ାଇବାକୁ ଦାବି କରିଛି ଓଡ଼ିଶା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆଙ୍କୁ ପରୀକ୍ଷା କରି ଆଣିବାକୁ ସେ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଲକଡାଉନ ଏକ ମାସ ପର୍ଯ୍ୟନ୍ତ ବଢ଼ାଇବା ଉଚିତ। ଲକଡାଉନ ଅବଧି ଆଉ ମାସେ ବଢ଼ାଇବାକୁ ଦାବି କରିଛି ଓଡ଼ିଶା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆଙ୍କୁ ପରୀକ୍ଷା କରି ଆଣିବାକୁ ସେ ଦାବି କରିଛନ୍ତି। ଆଜି ଯେଭଳି ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ସମସ୍ତଙ୍କ ନଜର ରହିଛି, ଯେହେତୁ ମେ 3 ପରେ ଲକଡାଉନ ଅବଧି ବଢ଼ିବ ନା ଏଥିରୁ ଲୋକମାନେ ନିଶ୍ଚିତ ଭାବରେ ନିସ୍ତାର ପାଇବେ, ତାପରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଯେଭଳି ଭାବରେ ଓଡ଼ିଶାର ଦାବି ରହିଛି, ଯେଉଁ କଥା ଆଜି ନବ ଦାସ କହିଛନ୍ତି କି ଯେଭଳି ଭାବରେ ଓଡ଼ିଶାର ଦାବି ରହିଛି କି ମାସେ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଯାଉ, ତା ସହିତ ଯେଉଁମାନେ ବାହାର ଶ୍ରମିକ ରହିଛନ୍ତି ସେମାନଙ୍କୁ ସ୍ୱାବ୍ ଟେଷ୍ଟ କରିକି ଅଣାଯାଉ ବୋଲି ନବ ଦାସ ଦାବି କରିଛନ୍ତି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ନିଜର ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ଲକଡାଉନ ଏକ ମାସ ପର୍ଯ୍ୟନ୍ତ ବଢ଼ାଇବା ଉଚିତ। ଲକଡାଉନ ଅବଧି ଆଉ ମାସେ ବଢ଼ାଇବାକୁ ଓଡ଼ିଶା ତାର ଦାବି ରଖିଛି। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏନେଇ ସୂଚନା ଦେଇଛନ୍ତି। ତା ସହିତ ବାହାର ରାଜ୍ୟରୁ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କୁ ପରୀକ୍ଷା କରି ଆଣିବାକୁ ସେ ମଧ୍ୟ ଦାବି କରିଛନ୍ତି। ତ କରୋନା ପାଇଁ ଦେଶବ୍ୟାପୀ ଲକଡାଉନ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ରାଜ୍ୟର, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାଜୀବ ସାହୁ, ଯୋଡ଼ି ହୋଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ ଦେଖନ୍ତୁ, ବୈଠକ ଶେଷରେ ମୋଦି ଯେଭଳି ଭାବରେ କହିଛନ୍ତି କି ତାଲା ବନ୍ଦ ପାଇଁ ଦେଶକୁ ଲାଭ ମିଳିଛି, ପ୍ରଭାବଶୀଳ ରହିଛି ସାମୂହିକ ପ୍ରୟାସ। ଅନ୍ୟପଟେ ଯାହା ସୂଚନା ରହିଛି, ମିଳିଥିବା ସୂଚନା ଅନୁସାରେ କିଛି ରାଜ୍ୟ ଲକଡାଉନ ପର୍ଯ୍ୟାୟକ୍ରମେ ହଟାଇବା ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି ଏବଂ ଓଡ଼ିଶାର ଯେମିତି ଦାବି ରହିଛି କି ଲକଡାଉନକୁ ମାସେ ପର୍ଯ୍ୟନ୍ତ ବଢ଼ାଯାଉ। ଆପଣ କିଭଳି ଦେଖୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ବିଭିନ୍ନ ରାଜ୍ୟର ସ୍ଥିତି ଅଲଗା ଅଛି। ତେଣୁ ଏଇ ପରିସ୍ଥିତିରେ ଆମକୁ ଯୋଉଟା ପ୍ରଧାନମନ୍ତ୍ରୀ ଗତ ଥର କହିଥିଲେ, ଜାନ ବି ଜାହାନ ବି, ଆମେ ଜୀବନ ବି ବଞ୍ଚେଇବାକୁ ପଡିବ ଏବଂ ଲୋକଙ୍କୁ ତାଙ୍କର ଯୋଉ ପ୍ରାପ୍ୟ ରୋଜଗାର କରି କିଭଳି କାମ ପାଇବେ ଏବଂ ନିଜେ ଚଳିବେ, ସେଇଟା ହଉଛି ଦିଟା ଯାକ ହଉଛି ଇକ୍ୱାଲି ଇମ୍ପୋର୍ଟାଣ୍ଟ। କିଛି ଷ୍ଟେଟ ଅଲରେଡି କଣ୍ଟ୍ରୋଲରେ ରଖିଛନ୍ତି ସବୁ ଜିନିଷକୁ, ଯୋଉମାନେ ଚାହୁଁଛନ୍ତି ଯେ ଅର୍ଥନୈତିକ ଅଭିବୃଦ୍ଧି ଏବଂ ଆକ୍ଟିଭିଟିଜ ଚାଲୁ। ଏବଂ ଆମେ ଯଦି ଏଇ ଲକଡାଉନକୁ ଅଧିକ ସମୟ ରଖିବା, ତା ଅର୍ଥନୀତି ଉପରେ ଖୁବ ଖରାପ ପ୍ରଭାବ ପକେଇବ ଏବଂ ସେଥିପାଇଁ ଆମକୁ ପ୍ରିପେୟାର୍ଡ ହେବାକୁ ପଡିବ। ଏବଂ ଆପଣ ଦେଖିଥିବେ, ସାଉଥ କୋରିଆ ଗୋଟେ ଏକ୍ଜାମ୍ପଲ ଯଦି ଆମେ ନବା, ଭିଏତନାମ ଯଦି ଗୋଟେ ଏକ୍ଜାମ୍ପଲ ନବା, ଏ ସବୁ ଦେଶରେ ସୋସିଆଲ ଡିଷ୍ଟାନ୍ସିଂ ଏବଂ ଅନ୍ୟ ପ୍ରିକସନ ରହିବା ସତ୍ତ୍ୱେ ସେମାନେ କାମ କରୁଛନ୍ତି। ତେଣୁ ଆମ ଦେଶରେ ମଧ୍ୟ ସ୍ଥିତି ଏବଂ ସ୍ପେଶିଆଲି ଅର୍ଥନୈତିକ ସ୍ଥିତି ଏତେ ସୁଦୃଢ ନୁହେଁ ଯେ ଆମେ ଗୋଟେ ଇନଡେଫିନାଇଟ ପିରିୟଡ ପାଇଁ ଯୋଉ ଲକଡାଉନକୁ ବଢେଇ ପାରିବା। ତେଣୁ ଗୋଟେ ପାର୍ସିଆଲ ୱିଥଡ୍ରାଲ ବା gradual withdrawal of lockdown and introduction of economic activity, ତାର ସପକ୍ଷରେ ମୁଁ ଅଛି। ଏବଂ ତା ଦ୍ୱାରା ଲୋକମାନେ ଯେମିତିଆ ତାଙ୍କର ସ୍ଥିତିକୁ ମଜବୁତ କରିପାରିବେ, ତାଙ୍କ ଅର୍ଥନୈତିକ ମାନଦଣ୍ଡ ଠିକ ଭାବରେ ରହିପାରିବ ଏବଂ ରାଜ୍ୟ ଏବଂ ଦେଶର ଅର୍ଥନୈତିକ ସ୍ଥିତି ମଧ୍ୟ ଠିକ ରହିପାରିବ। ଏବଂ ସେଇ ସମୟରେ ଆମେ କରୋନାର ଯେତେକ ଗାଇଡଲାଇନ ଅଛି, ତାକୁ ସବୁ ଷ୍ଟ୍ରିକ୍ଟଲି ଅବଜର୍ଭ କରିବା ଏବଂ ଆଡହର କରିବା, ମ୍ୟାନେଜ କରିବା। ଏଇ ଦିଟା ଜିନିଷକୁ ଆମେ ସାଇମଲଟେନିୟସଲି ମାନିବାକୁ ପଡିବ। ଏବଂ ଆମ ପାଇଁ ଜୀବନ ବଞ୍ଚେଇବା ଡେଫିନେଟଲି ଇମ୍ପୋର୍ଟାଣ୍ଟ ଏବଂ ତା ସାଙ୍ଗରେ କିଭଳି ଭାବରେ ଅର୍ଥନୈତିକ ଅଭିବୃଦ୍ଧି ବା ଅର୍ଥନୈତିକ ଷ୍ଟାବିଲିଟି ଆଣିପାରିବା।
ଏବଂ ସାହୁ, ଆପଣ ଦେଖନ୍ତୁ, ଯେଭଳି ଭାବରେ କାମ ଧନ୍ଦା ନ ପାଇ ଲୋକମାନେ, ଯେଭଳି ଭାବରେ କୋଟି କୋଟି ଲୋକମାନେ ଘରେ ବସିଛନ୍ତି, କରୋନା ବନାମ ଭୋକ ମଧ୍ୟରେ ବର୍ତ୍ତମାନ ଲଢ଼େଇ ଚାଲିଛି। ଗୋଟେ ସମ୍ଭାବନା ଆପଣ ଦେଖୁଛନ୍ତି କି ଏହା ମଧ୍ୟ ଆଶା କରାଯାଇପାରେ କି ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଯେମିତି ଲକଡାଉନ ଦେଖିଲେ, ତିନିରେ ଯଦି ଲକଡାଉନ ବଢୁଛି ତେବେ ହୁଏତ କିଛି କ୍ଷେତ୍ରକୁ ରିହାତି ଦେଇପାରନ୍ତି ସରକାର, ସେଇ ଆଶା କରିପାରିବା କି?
ନିଶ୍ଚୟ, ସରକାର ଅଲରେଡି ବହୁତ ଗୁଡ଼ିଏ ଆକ୍ଟିଭିଟିକୁ ରିହାତି ଦେଇ ସାରିଲେଣି। ପ୍ରଥମେ ଏଗ୍ରିକଲଚର, ତାପରେ ଆନିମାଲ ହଜବେଣ୍ଡରୀ, ଫିସରିଜ, ତାପରେ ଏମଏସଏମଇ ସେକ୍ଟରରେ ମଧ୍ୟ କୋହଳ କରାଯାଇଛି। ସବୁଥିରେ ଗାଇଡଲାଇନ ଦେଇଛନ୍ତି ଏବଂ କୋହଳ ମଧ୍ୟ କରିଛନ୍ତି। ଆପଣ ଜାଣିଥିବେ, 2 ଦିନ ତଳେ ସିଙ୍ଗଲ ନନ୍ ବ୍ରାଣ୍ଡେଡ ମଲ୍ ଏବଂ ସପିଂ କମ୍ପ୍ଲେକ୍ସ, ତାକୁ ମଧ୍ୟ କୋହଳ କରିଛନ୍ତି। ତେଣୁ ଆମେ ଆଶା କରୁଛୁ 3 ତାରିଖ ପରେ ଧୀରେ ଧୀରେ ଯୋଉ ଗତିରେ ଭାରତ ସରକାର ସବୁ ଦିଗକୁ ଆଖି ଆଗରେ ରଖିକିରି ଚିନ୍ତା କରୁଛନ୍ତି ଯେ କିଭଳି ଭାବରେ ଏଇ ଇକୋନୋମିକ ଆକ୍ଟିଭିଟି ଧୀରେ ଧୀରେ ଆଗକୁ ନିଆଯାଇ ପାରିବ, ଆମେ ଆଶା କରୁଛୁ 3 ତାରିଖ ପରେ ଧୀରେ ଧୀରେ ଏବଂ ସ୍ପେଶିଆଲି ଯୋଉମାନେ ରୋଜଗାର ପାଉନାହାନ୍ତି, ଯୋଉମାନେ ଭୋକିଲା ରହୁଛନ୍ତି, ତାଙ୍କ ଜିନିଷକୁ ଆଖି ଆଗରେ ରଖି, ତାଙ୍କୁ ନଜରରେ ରଖି ନିଶ୍ଚୟ ଲକଡାଉନକୁ ଧୀରେ ଧୀରେ କୋହଳ କରିବେ।
ଆଜ୍ଞା, ସମସ୍ତଙ୍କ ମଧ୍ୟ ସେଇ ଆଶା ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ତେବେ କରୋନା ପାଇଁ ଦେଶବ୍ୟାପୀ ଲକଡାଉନ ସ୍ଥିତିର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ଜରିଆରେ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଥିଲେ ନରେନ୍ଦ୍ର ମୋଦି। ଲକଡାଉନ ପର୍ଯ୍ୟାୟକ୍ରମେ ହଟିବା ନେଇ ବୈଠକରେ ମନ୍ତ୍ରଣା ହୋଇଛି। ତେବେ ଯାହା ସୂଚନା ମିଳିଛି, ମିଳିଥିବା ସୂଚନା ଅନୁସାରେ କିଛି ରାଜ୍ୟ ଲକଡାଉନ ପର୍ଯ୍ୟାୟକ୍ରମେ ହଟାଇବା ସପକ୍ଷରେ ଯୁକ୍ତି ବାଢ଼ିଥିବା ଜଣାପଡ଼ିଛି। ତେବେ ଯଦି ମେଘାଳୟ, ହିମାଚଳ ପ୍ରଦେଶ ଲକଡାଉନ ବୃଦ୍ଧି ସପକ୍ଷରେ ସେମାନେ ଜୋର ଦେଇଛନ୍ତି, ହେଲେ ରେଡ୍ ଜୋନ୍ ଅଞ୍ଚଳରେ ଲକଡାଉନର ସ୍ଥିତାବସ୍ଥା ବଜାୟ ରଖିବା ସହ ଯେଉଁ ଅଞ୍ଚଳରେ କରୋନାର ପ୍ରଭାବ ନାହିଁ ସେଠାରେ ଲକଡାଉନ ଉଠାଇବା ସପକ୍ଷରେ କେନ୍ଦ୍ର ଥିବା ଜଣାପଡ଼ିଛି। ତେବେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଲକଡାଉନ ଏକ ମାସ ପର୍ଯ୍ୟନ୍ତ ବଢ଼ାଇବା ଉଚିତ। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେଭଳି ଭାବରେ ଓଡ଼ିଶାର ଦାବି ରହିଛି ଆଉ ମାସେ ପର୍ଯ୍ୟନ୍ତ ଲକଡାଉନକୁ ବଢ଼ାଯାଉ, କ'ଣ ପୁରା ଅପଡେଟ୍?
ନିଶ୍ଚିତ ଭାବରେ ସ୍ୱାଗତିକା, ଯେ ଓଡିଶାର ପ୍ରକୃତ ଦାବି ଯାହା ରହିଛି ଯେ ଆଉ ମାସେ ବୃଦ୍ଧି କରାଯାଉ ନା ନାହିଁ, ସେ ସମ୍ପର୍କରେ ପ୍ରକୃତ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ଯେହେତୁ ଆଲୋଚନା ହେଇଛି ଏବଂ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏ ନେଇକି ବିସ୍ତୃତ ଭାବରେ ଦିଆଯିବ ଯେ ପ୍ରକୃତପକ୍ଷେ କଣ ଆଲୋଚନା ହେଇଛି ଏବଂ କଣ ଦାବି ରଖାଯିବ। କିନ୍ତୁ ୟା ଭିତରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଯୋଉ ପ୍ରତିକ୍ରିୟା ରଖିଛନ୍ତି ଯେ ଏକ ମାସ ଯୋଉ ଲକଡାଉନ ଅବଧିକୁ ଏକ ମାସ ବୃଦ୍ଧି କରିବା ପାଇଁ ସେ ମଧ୍ୟ କହିଛନ୍ତି ଏବଂ ଏଇଥିପାଇଁ ସେ ଏଇ କଥା କୁହାଯାଇଥାଇପାରେ, ଏଇଥିପାଇଁ କହିଥାଇପାରନ୍ତି ଯେହେତୁ ଯଦି କୁହାଯିବ ଓଡିଶା କଥା ପରିପ୍ରେକ୍ଷୀରେ କହିଛନ୍ତି ଏବଂ ଓଡିଶାର କଥାକୁ ଯଦି ଦେଖାଯିବ ଯେ ସ୍ୱାଗତିକା ଜାଣିଥିବେ ଯେ ମାର୍ଚ୍ଚ 15 ଯେହେତୁ ପ୍ରଥମ ପଜିଟିଭ କେସ୍ ଆସିଥିଲା ଏବଂ ଏପ୍ରିଲ 26 ତାରିଖ ଭିତରେ ଏ ସଂଖ୍ୟା 108 ହେଇଛି ଏବଂ ଯେହେତୁ ବୃଦ୍ଧି ପାଉଛି, ତେଣୁ ଆଉ ଏକ ମାସ ଯଦି ବୃଦ୍ଧି କରାଯିବ ତାହେଲେ ଏହାକୁ ଯେହେତୁ କୁହାଯାଉଛି ବ୍ରେକ୍ ଦ ଚେନ୍, ଅର୍ଥାତ୍ ଏଇ ଯୋଉ ଚେନ୍କୁ ଯୋଉ ଭାଙ୍ଗିବା ପାଇଁ ଲୋକମାନେ ଘରେ ରହିବେ, ଅର୍ଥାତ୍ ଲକଡାଉନ ଯେତେବେଳେ ହଉଛି ଲୋକମାନେ ଘରେ ରହୁଛନ୍ତି, ବାହାରକୁ ବାହାରୁନାହାନ୍ତି ଏବଂ ବାରମ୍ବାର ଏ ନେଇକି ସବୁ ସ୍ତର ଅପିଲ କରାଯାଉଛି ଲୋକମାନେ ଘରେ ରୁହନ୍ତୁ ଏବଂ ଏଇ ଯୋଉ କରୋନା ଭାଇରସ ଯୋଉ ଚେନ୍କୁ ବ୍ରେକ୍ କରନ୍ତୁ, ଅର୍ଥାତ୍ ଚେନ୍କୁ ଭାଙ୍ଗନ୍ତୁ। ଏବଂ ଭାରତ ବର୍ଷର ଏଇ ଯୋଉ ନିଷ୍ପତ୍ତି, କାରଣ ଏ ଲକଡାଉନ ଯେହେତୁ ଭାରତ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି ଏବଂ ତାଠୁ ଯଦି କୁହାଯିବ ଯେ ରାଜ୍ୟ ସରକାର ମଧ୍ୟ ପାଦେ ଆଗରେ ରହିକି ସବୁବେଳେ ଆଗୁଆ ଏ ଲକଡାଉନ ବୃଦ୍ଧି, ଲକଡାଉନ ଆଗୁଆ ପଦକ୍ଷେପ ନେଇଛନ୍ତି ଏବଂ ଏହାର ମଧ୍ୟ
ମହେଶ, ରାଜ୍ୟ ସରକାର ସବୁବେଳେ ଆଗୁଆ ପଦକ୍ଷେପ ନେଇକି ସାରା ଭାରତରେ ମଧ୍ୟ ସବୁବେଳେ ତାଙ୍କୁ ମଧ୍ୟ ପ୍ରଶଂସା ମଧ୍ୟ ମିଳିଛି। ତ ଯେଭଳି ଭାବରେ ସଂଖ୍ୟା ବଢୁଛି, ଚିନ୍ତା ବି ବଢୁଛି, କାହିଁକିନା ଆପଣ ଦେଖନ୍ତୁ ରାଜ୍ୟରେ ଯେଭଳି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ରାଜ୍ୟରେ କଡ଼ା କଟକଣା ରହିଛି, ତା ସହ ଲକଡାଉନ ସତ୍ତ୍ୱେ ବି ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢିବାରେ ଲାଗିଛି। ମହେଶ, କୋଉଠି ନା କୋଉଠି ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ମାସେ ପର୍ଯ୍ୟନ୍ତ ଲକଡାଉନ ବଢ଼ାଇବା ପାଇଁ ଚିନ୍ତା କରୁଛନ୍ତି କି, ସେଥିପାଇଁ ଏଭଳି ଗୋଟେ ଦାବି ଉପସ୍ଥାପନ କରିଛନ୍ତି କହିପାରିବା?
ନିଶ୍ଚିତ ଭାବରେ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ସମ୍ପର୍କରେ ବିବୃତ୍ତି ରଖିଛନ୍ତି, ତେଣୁ ସେଇ ଦୃଷ୍ଟିକୋଣରୁ ଏ କଥାକୁ ସେ କୁହାଯାଇଥାଇପାରେ ଯେ ଯେହେତୁ ଏକ ମାସ ଯଦି ଆଉ ମାସେ ଲକଡାଉନ ବୃଦ୍ଧି ହେଲା, କାରଣ ଏ ସଂଖ୍ୟାକୁ ନିଶ୍ଚିତ ଭାବରେ ରୋକାଯାଇ ପାରିବ, ଅର୍ଥାତ୍ ଏକୁ ଚେନ୍କୁ ଗୋଟେ ଭଙ୍ଗା ଯାଇପାରିବ। ଏବଂ ତା ପୂର୍ବରୁ ମଧ୍ୟ ଯେହେତୁ ବ୍ୟାପକ ଏ ଯୋଉ ଲକଡାଉନ ହବା ଦ୍ୱାରା କିଭଳି ଅର୍ଥନୀତି ମଧ୍ୟ କିଭଳି ତାର ପ୍ରଭାବିତ ହେଉଛି, ତାକୁ ଦୃଷ୍ଟିରେ ରଖି ମଧ୍ୟ ସରକାର ବିଭିନ୍ନ ପ୍ରକାର ବିଭିନ୍ନ ବର୍ଗଙ୍କ ସହିତ ଆଲୋଚନା କରିଛନ୍ତି। କିଛି ଦିନ ତଳେ ବିଭିନ୍ନ ଶିଳ୍ପ ବିଶେଷଜ୍ଞ ବା ଶିଳ୍ପାନୁଷ୍ଠାନ ସହିତ ଜଡ଼ିତ ଥିବା ଅନୁଷ୍ଠାନ ସହିତ ଆଲୋଚନା କରିଛନ୍ତି। ତେଣୁ ସବୁଠୁ ବଡ କଥା ହେଉଛି କିଭଳି ଏଇ ଯୋଉ କରୋନା ଭାଇରସର ଏଇ ଯୋଉ ଚେନ୍କୁ ଭାଙ୍ଗିବା ପାଇଁ ଲୋକଙ୍କ ମାନେ ଘରେ ରହିବେ ଏବଂ ଘରେ ରହିଲେ ହିଁ ଏ ଚେନ୍କୁ ଭଙ୍ଗା ଯାଇପାରିବ, ଅର୍ଥାତ୍ ଏହାର କରୋନାର ସଫଳ ମୁକାବିଲା କରାଯାଇପାରିବ। ଆଉ ଏହାର ଏକମାତ୍ର ଉପାୟ ହେଉଛି ବା ଏକମାତ୍ର ରାସ୍ତା ହେଉଛି ଯେ ଏ ଲକଡାଉନ ଅବଧି ଲକଡାଉନ। ତେଣୁ ତାକୁ ହିଁ ଦୃଷ୍ଟିରେ ରଖିକି ନିଷ୍ପତ୍ତି ବା ତାକୁ ଦୃଷ୍ଟିରେ ରଖିକି ସ୍ୱାସ୍ଥ୍ୟମନ୍ତ୍ରୀ ଏ ପ୍ରସଙ୍ଗ ଏହାକୁ କହିଥାଇ ପାରନ୍ତି। କିନ୍ତୁ ଯଦି କୁହାଯିବ ଯେ ରାପିଡ ଟେଷ୍ଟ ମଧ୍ୟ ଯଦି କୁହାଯାଇଛି ଯେ ପୂର୍ବରୁ ଆଶା କରାଯାଉଥିଲା ଯେ ରାପିଡ ଟେଷ୍ଟ ଜରିଆରେ ଏହାର ନିରାକରଣ ହେଇପାରିବ ବା ଜଣାଯାଇପାରିବ, କିନ୍ତୁ ରାପିଡ ଟେଷ୍ଟ ଯେହେତୁ ତ୍ରୁଟିପୂର୍ଣ୍ଣ ରହିଛି ଏବଂ ବର୍ତ୍ତମାନ ଯାହା ବି ହେଉଛି ମାତ୍ର ଯୋଉ ଲାବୋରେଟୋରୀ ସ୍ୱାବ ପରୀକ୍ଷା, ତେଣୁ ସେଇ ହିସାବରେ ରାଜ୍ୟରେ ଯୋଉ କରୋନା ତାକୁ ହିଁ ଦୃଷ୍ଟିରେ ରଖି ସଂଖ୍ୟାକୁ ଯେତିକି ବଢାଏ ଲକଡାଉନ ଅଧିକ ବୃଦ୍ଧି ହେଇପାରିବ, ଲୋକମାନେ ଘରେ ରହିବେ ଏବଂ ଯେତିକି ପଜିଟିଭ ଯାହା କଣ୍ଟାକ୍ଟ ଟ୍ରେସିଂ ଯାହା ହବ ତାକୁ ତୁରନ୍ତ ସେମାନେ ଟେଷ୍ଟିଂ କରାଯିବ ଏବଂ ଜଣା ପଡିବ ଏବଂ ୟା ଭିତରେ ଆମେ ଏଇ ଯୋଉ କରୋନା ଭାଇରସର ଯୋଉ ଚେନ୍କୁ ଭଙ୍ଗା ଯାଇପାରିବ। ଏବଂ ଆଉ ମଧ୍ୟ ଯଦି କୁହାଯିବ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ମଧ୍ୟ ଅନ୍ୟ ଏକ ପ୍ରତିକ୍ରିୟା ମଧ୍ୟ କହିଛନ୍ତି ଯେ ପ୍ରକୃତ ପକ୍ଷେ 30 ତାରିଖ ମଧ୍ୟରେ କେନ୍ଦ୍ର ନିଷ୍ପତ୍ତି ନେବ, କେନ୍ଦ୍ରର ନିଷ୍ପତ୍ତି ରହିଛି କିଭଳି ଲକଡାଉନକୁ ବୃଦ୍ଧି କରାଯିବ ନା ନାହିଁ। ଆଉ ଅନ୍ୟ ପକ୍ଷରେ ଯଦି କୁହାଯିବ ଯେ ଯୋଉ ଶ୍ରମିକମାନେ ରାଜ୍ୟ ବାହାରେ ଯୋଉ ଶ୍ରମିକମାନେ
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଛନ୍ତି କି ଓଡ଼ିଶା ବାହାରେ ଯୋଉ ଶ୍ରମିକମାନେ ରହିଛନ୍ତି ସେମାନଙ୍କୁ ଫେରାଇ ଆଣିବା ସହ ବ୍ୟବସ୍ଥା ମଧ୍ୟ କରାଯିବ, କିନ୍ତୁ ନିଶ୍ଚିତ ଭାବରେ ସେମାନଙ୍କର ଟେଷ୍ଟ ପରେ ହିଁ ଫେରାଇ ଆଣିବାକୁ ଦାବି ମଧ୍ୟ କରାଯାଇଛି ଏବଂ ଏକ ମାସ ପର୍ଯ୍ୟନ୍ତ ଲକଡାଉନକୁ ଅବଧି ଆଉ ମାସେ ବଢ଼ାଇବାକୁ ମଧ୍ୟ ଓଡ଼ିଶା ଦାବି କରିଛି। ବହୁତ ବହୁତ ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ବ୍ରେକ୍ ପରେ ସ୍ୱାଗତ। ଅଧିକ କେନ୍ଦ୍ରରେ ହେବ ମ୍ୟାଟ୍ରିକ୍ ଖାତା ଦେଖା। ଗଣମାଧ୍ୟମକୁ ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ରାମାଶିଷ ହାଜରା। କହିଛନ୍ତି, ରାଜ୍ୟର ସମସ୍ତ ଜୋନ୍କୁ ନବମ ଓ ଦଶମ ଶ୍ରେଣୀ ବହି ପଠାଯାଇଛି। ଛାତ୍ରଛାତ୍ରୀଙ୍କୁ କେବେ ବହି ମିଳିବ ସେ ନେଇ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ। ଲକଡାଉନ ସ୍ଥିତିକୁ ଦେଖି ନିଷ୍ପତ୍ତି ଗ୍ରହଣ କରାଯିବ। ସେହିପରି ଅଧିକ କେନ୍ଦ୍ରରେ ହେବ ମ୍ୟାଟ୍ରିକ୍ ପରୀକ୍ଷା ଖାତା ଦେଖା। ଖାତା ଦେଖାରେ ଅଧିକ ଶିକ୍ଷକ ନିଯୁକ୍ତ ହେବେ ବୋଲି କହିଛନ୍ତି ବୋର୍ଡ ସଭାପତି। ପରୀକ୍ଷାର୍ଥୀ ଓ ଅଭିଭାବକ ଚିନ୍ତିତ ନ ହେବାକୁ ସେ ପରାମର୍ଶ ଦେଇଛନ୍ତି।
ଭାଲୁଏସନ୍ ପାଇଁ ଆମେ ପ୍ରସ୍ତୁତ ଅଛୁ। ଯେତେବେଳେ ଲକଡାଉନ୍ ଉଠିବ ତାପରେ ଡେଟ୍ ଡିସାଇଡ୍ କରାହେବ କେବେ ହେବ। ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଟିକେ ଶୀଘ୍ର ଖାତା ଦେଖିବା ପାଇଁ ଆମେ ବିଭିନ୍ନ ପ୍ରକାର ଅପସନ୍ ରେଡି ରଖିଛୁ। ପରିସ୍ଥିତି ଦେଖିକି କ'ଣଟା କରାଯିବା କଥା ଆମେ କରିବୁ। ଶିକ୍ଷକ ସଂଖ୍ୟା ଆମେ ବୃଦ୍ଧି କରୁଛୁ। ପରୀକ୍ଷା ଖାତା ସବୁ ସୁରକ୍ଷିତ ହେଇକି ଅଛି, ସେଣ୍ଟରରେ ସବୁ ଠିକ୍ସେ ଅଛି ସବୁ। ଯେତେ ଶୀଘ୍ର ଆମେ ପାରିବୁ ପରୀକ୍ଷା ଭ୍ୟାଲୁଏସନ୍ କରିକି ରେଜଲ୍ଟ ବାହାର କରିବା ପାଇଁ ଆମେ ଚେଷ୍ଟିତ ଅଛୁ। ବହି ବିକ୍ରିଟା ଡେଟ୍ ଡିସାଇଡ୍ ହେଇନି। ଆମେ ବର୍ତ୍ତମାନ ପ୍ରଥମେ ବହି ଜୋନ୍କୁ ପଠେଇ ଦେଉଛୁ। ଜୋନ୍ରେ ବହି ରେଡି ହେଇକି ରହିବ।
ତାପରେ ଡେଟ୍ ଡିକ୍ଲେୟାର କରାଯିବ, ନୋଟିଫାଇ କରାଯିବ କେଉଁ ଡେଟ୍ରୁ ବହି ବିକ୍ରି ହେବ। ଜୋନ୍ ଅଣ୍ଡରରେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟ ତାଙ୍କର ଡିଲର ମାନେ ଯାଇକି ସେଇ ଜୋନ୍ରୁ ଜୋନ୍ ଅଫିସରୁ ବହି କିଣିପାରିବେ। ଜୋନ୍ ହେଉଛି ଆମର ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର, ଜୟପୁର, ଭୁବନେଶ୍ୱର ଆଉ ସେଣ୍ଟ୍ରାଲ ଜୋନ୍ କଟକ। ତା ଦେହରୁ ଜୟପୁରରେ ବିକ୍ରି ହୁଏ ନା, ଆଉ ଅଲଗା ସବୁ ଜୋନ୍ ଗୁଡ଼ାକରେ ବିକ୍ରି ହୁଏ।
ପୁଣି ଫେରିବା ସେହି ଖବରକୁ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଲକଡାଉନ ଏକ ମାସ ପର୍ଯ୍ୟନ୍ତ ବଢ଼ାଇବା ଉଚିତ। ଲକଡାଉନ ଅବଧି ଆଉ ମାସେ ବଢ଼ାଇବାକୁ ଦାବି କରିଛି ଓଡ଼ିଶା। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆଙ୍କୁ ପରୀକ୍ଷା କରି ଆଣିବାକୁ ସେ ଦାବି କରିଛନ୍ତି। କେନ୍ଦ୍ର ଫେରାଇ ଆଣିବାର ବ୍ୟବସ୍ଥା କରିବ। ଓଡ଼ିଶାର ଦାବିକୁ ଅନ୍ୟ ରାଜ୍ୟମାନଙ୍କର ସମର୍ଥନ ରହିଛି। ଓଡ଼ିଶାରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ମୁଁ ତ ପାର୍ଟିକୁଲାରଲି ହେଲ୍ଥ ମିନିଷ୍ଟର ହିସାବରେ ସବୁ ହେଲ୍ଥ ମିନିଷ୍ଟର ସେଦିନ ଡିମାଣ୍ଡ କରିଥିଲେ ଯେ ଲକଡାଉନ ବଢ଼ାଇବା ପାଇଁ ମୁଁ ମଧ୍ୟ ଦାବି କରିଥିଲି। ତେଣୁ କେନ୍ଦ୍ର ସରକାର କ'ଣ କ'ଣ ନିଷ୍ପତ୍ତି ନେବ ଅପେକ୍ଷା କରନ୍ତୁ।
ଆପଣଙ୍କ ଦାବି କେତେ ଦିନ ବଢ଼ିବା କଥା ଲକଡାଉନ?
ଆହୁରି ମିନିମମ୍ ମାସେ ବଢ଼ିବା କଥା, ମାସେ।
ଆହୁରି ମାସେ।
ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ ଜିଲ୍ଲାର ପୁରୁଣାପାଟଣା ମଣ୍ଡଳରେ 3 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବାରୁ ଗଜପତି ଜିଲ୍ଲା ପ୍ରଶାସନ ଅଧିକ ସତର୍କ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ତାଲିକା ପ୍ରକାଶ କରାଯାଇଥିବା ବେଳେ ସେଥିରେ ପାରଳାଖେମୁଣ୍ଡି ଏବଂ କାଶୀନଗର ଅଞ୍ଚଳର 6ଟି ପରିବାର 30 ଜଣ ବ୍ୟକ୍ତିଙ୍କ ନାମ ରହିଛି। ଏହା ଜଣାପଡ଼ିବା ପରେ ଗଜପତି ଜିଲ୍ଲା ପ୍ରଶାସନ ସମ୍ପୃକ୍ତ ବ୍ୟକ୍ତି ଏବଂ ତାଙ୍କ ପରିବାରକୁ ଠାବ କରିବା ସହ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯିବା ସହ ସେମାନଙ୍କ ସ୍ୱାବ ସଂଗ୍ରହ କରାଯାଇ ପରୀକ୍ଷା ପାଇଁ ପଠାଯାଇଛି। ଗତ 2 ଦିନ ହେଲାଣି ଉଭୟ ରାଜ୍ୟ ସୀମାକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯିବା ସହିତ ବିଭିନ୍ନ ଗଳାବାଟକୁ ବନ୍ଦ କରିଦିଆଯାଇଛି।
ପଡ଼ୋଶୀ ଜିଲ୍ଲା ଶ୍ରୀକାକୁଲମ, ଯେଉଁଟା ଆନ୍ଧ୍ରପ୍ରଦେଶ, ସେଇଥିରେ ପାଥପାଟନମ ପାଖରେ ଗୋଟେ ଗାଁରୁ 3ଟା ପଜିଟିଭ କେସେସର ସୂଚନା ଆମକୁ ଶ୍ରୀକାକୁଲମ ଜିଲ୍ଲା ପ୍ରଶାସନ ତରଫରୁ ମିଳିଛି। ତନ୍ମଧ୍ୟରୁ ଜଣଙ୍କର ଦିଲ୍ଲୀର ଟ୍ରାଭେଲ ହିଷ୍ଟ୍ରି ଥିଲା, ତାଙ୍କୁ ନେଇକି ତାଙ୍କର ପ୍ରାଇମେରୀ କଣ୍ଟାକ୍ଟ 3 ଜଣଙ୍କର ପଜିଟିଭ ଆସିଛି। ଯେହେତୁ ପାଥପାଟନମ ଏବଂ ପାରଳାଖେମୁଣ୍ଡି ଏକଦମ ପାଖାପାଖି ଅଞ୍ଚଳ ଏବଂ ଆମର ଗୋଟେ ଲମ୍ବା ପୋରସ୍ ବର୍ଡର ରହୁଛି, ସେଥିପାଇଁ ଆମେ ସବୁ conventional way of inter district, inter state ନାକା ଏବଂ କିଛି ଗଳାବାଟ ମଧ୍ୟ ରହୁଛି, ସେଇଟାକୁ ବି ଆମେ ବନ୍ଦ କରିଛୁ ଏବଂ ଆକ୍ଟିଭ ସର୍ଭିଲାନ୍ସ ଆମର ଜାରି ରହିଛି। ଆଉ କିଛି ଲୋକ ସେପଟେ ଯାଇଥିବାର ସୂଚନା ଆମ ପାଖକୁ ଆସିଲା। ସେଇ ଯେଉଁ ପଜିଟିଭ କେସେସ୍ ଆସିଛି, ସେମାନେ କିଛି ସୋସିଆଲ ଫଙ୍କସନକୁ ଆଟେଣ୍ଡ କରିଥିଲେ। ସେଇ ଫଙ୍କସନରେ କିଛି ଲୋକ ଯାଇଥିବାର ସୂଚନା ମିଳିଥିବାରୁ ସେମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ କରାହେଇଛି ଏବଂ ତାଙ୍କର ସ୍ୱାବ୍ କଲେକ୍ସନ ମଧ୍ୟ କରାହେଇଛି।
ଆନ୍ଧ୍ରପ୍ରଦେଶ ପଲାସା ନିକଟ ସମୁଦ୍ର ମଧ୍ୟରେ ଫସିଲେ ପ୍ରବାସୀ ଓଡ଼ିଆ। ଚେନ୍ନାଇରୁ ଜଳପଥ ଦେଇ ଓଡ଼ିଶା ଆସୁଛନ୍ତି 39 ଜଣ ଓଡ଼ିଆ। ଡଙ୍ଗାର ଡିଜେଲ ସରିଯିବାରୁ ସମୁଦ୍ର ମଧ୍ୟରେ ଅଟକି ରହିଛନ୍ତି। ଉଦ୍ଧାର ପାଇଁ ରମାୟାପାଟଣାରୁ ଡିଜେଲ ନେଇ ଯାଉଛି ଆଉ ଏକ ଡଙ୍ଗା। ରମାୟାପାଟଣାରେ ପହଞ୍ଚିବା ପରେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ସମସ୍ତେ ରହିବେ। ଆନ୍ଧ୍ରପ୍ରଦେଶ ପଲାସା ନିକଟ ସମୁଦ୍ର ମଧ୍ୟରେ ଫସିଲେ ପ୍ରବାସୀ ଓଡ଼ିଆ। ଚେନ୍ନାଇରୁ ଜଳପଥ ଦେଇ ଓଡ଼ିଶା ଆସୁଛନ୍ତି 39 ଜଣ ଓଡ଼ିଆ। ଯେହେତୁ ଡଙ୍ଗାର ଡିଜେଲ ସରିଯାଇଛି, ସେଥିପାଇଁ ସମସ୍ତେ ସମୁଦ୍ର ମଧ୍ୟରେ ଅଟକି ରହିଛନ୍ତି। ଉଦ୍ଧାର ପାଇଁ ରାମାୟପାଟଣାରୁ ଡିଜେଲ ନେଇ ଯାଉଛି ଆଉ ଏକ ଡଙ୍ଗା। ସମୁଦ୍ର ପଥରେ ଗଞ୍ଜାମ ଫେରିଥିବା 38 ଜଣ ପ୍ରବାସୀ ଓଡ଼ିଆଙ୍କର ସ୍ୱାବ୍ ଟେଷ୍ଟ କରାଯାଇଛି। ବ୍ରହ୍ମପୁର ହୋମିଓପାଥି ମେଡିକାଲ କଲେଜକୁ ସେମାନଙ୍କୁ ଅଣାଯାଇ ସେଠାରେ ସ୍ୱାବ୍ ସଂଗ୍ରହ କରାଯାଉଛି। ସ୍ୱାବ୍ଗୁଡ଼ିକୁ ଏମ୍କେସିଜି ମେଡିକାଲରେ ପରୀକ୍ଷା କରାଯିବ। ଶନିବାର ଦିନ ଚେନ୍ନାଇରୁ ସମୁଦ୍ର ପଥରେ ଆସିଥିଲେ 38 ଜଣ ଶ୍ରମିକ। ସମସ୍ତଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। 38 ଜଣ ଶ୍ରମିକ ଚେନ୍ନାଇରୁ ଡଙ୍ଗା ଯୋଗେ ସମୁଦ୍ରରେ ଗଞ୍ଜାମ ଜିଲ୍ଲାର ପାତିସୁନାପୁର ସମୁଦ୍ର କୂଳରେ ପହଞ୍ଚିଥିଲେ। ଗତ 20 ତାରିଖ ରାତିରେ ଏମାନେ ଚେନ୍ନାଇ ଉପକୂଳରୁ ବାହାରିଥିଲେ। 5 ଦିନର ଜଳଯାତ୍ରା ପରେ ଏମାନେ ଲାଗିଥିଲେ ଉପକୂଳରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମତ୍ସ୍ୟଜୀବୀ ସଂଘ ଗଞ୍ଜାମର ସମ୍ପାଦକ ଭୋଗୀ ରାଜୁ। ଶ୍ରୀଯୁକ୍ତ ରାଜୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଯେଭଳି ଭାବରେ ପ୍ରଥମେ ତ ଜାଣିବାକୁ ଚାହିଁବି କି ଯେଉଁମାନେ ଫସି ରହିଛନ୍ତି ସମୁଦ୍ର ମଝିରେ 39 ଜଣ ଓଡ଼ିଆ, ଯେହେତୁ ସେମାନଙ୍କ ଡଙ୍ଗାର ଡିଜେଲ ସରିଯାଇଛି, ସେମାନଙ୍କୁ ଉଦ୍ଧାର କରିବାକୁ ବର୍ତ୍ତମାନ କ'ଣ ପ୍ରୟାସ କରାଯାଉଛି ଏବଂ ସେମାନଙ୍କ ପାଖକୁ ତେଲ ନେଇକି ବର୍ତ୍ତମାନ ଅନ୍ୟ ଡଙ୍ଗା ଗଲାଣି କି?
ହଁ ମ୍ୟାଡାମ, ସେମାନଙ୍କୁ ଆମେ ନ୍ୟୁଜ ପାଇଥିଲୁ, ଆମକୁ ଫୋନ କରିଥିଲେ ସକାଳେ 9ଟା ବେଳକୁ। 9ଟା ବେଳକୁ ଏଇଠୁ ଆମେ ସାଙ୍ଗେ ସାଙ୍ଗେ ଗୋଟେ ବୋଟରେ ଡିଜେଲ ଲୋଡ କରିକି ତାକୁ ଗୋଟେ ବୋଟ ଦ୍ୱାରା ଏ ବୋଟରୁ ସେ ବୋଟକୁ ସେ ଡିଜେଲ ସିଫ୍ଟ କରାଗଲା। ସିଫ୍ଟ କରେଇକିରି ସେଇ ବୋଟରେ ଡିଜେଲ ପଡ଼ିଲା ପରେ ପୁଣି ଆସିଲେ। ଆସିକି ତାଙ୍କର ଯୋଉ ଆନ୍ଧ୍ରାରୁ 14 ଲୋକ ଅଛନ୍ତି ସେ ବୋଟରେ।
ଆଜ୍ଞା, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ କି ଏକ୍ଜାକ୍ଟଲି କେତେ ଜଣ ସେମାନେ ଡଙ୍ଗାରେ ଫସି ରହିଛନ୍ତି ଏବଂ କେଉଁ କେଉଁ ଅଞ୍ଚଳର ସେମାନେ?
39 members madam.
ଆଜ୍ଞା।
39 ମେମ୍ବର୍ସରୁ 25 ଲୋକ ଅଛନ୍ତି ଗଞ୍ଜାମ ଜିଲ୍ଲା ବାଲା ଅଛନ୍ତି, ଆହୁରି 14 ଜଣ ଅଛନ୍ତି ଆମର ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ। ତାଙ୍କେ ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟରୁ ଯିଏ 14 ଜଣ ଅଛନ୍ତି, ତାଙ୍କେ ସେଇଥିରୁ ମାନେ ଜମ୍ପ କରିକିରି, ମାନେ ସୁଇମିଂ କରିକି ତାଙ୍କେ ଗାଁକୁ ସେ ତାଙ୍କ ଯିବା ପାଇଁ ବାହାରିଛନ୍ତି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣ ଆମ ସହ ଅଧିକ ଆଲୋଚନା କରୁଥିବାରୁ। ଭୋଗୀ ରାଜୁ, ସମ୍ପାଦକ, ମତ୍ସ୍ୟଜୀବୀ ସଂଘ, ଗଞ୍ଜାମ। କିନ୍ତୁ ଯେହେତୁ ସମୁଦ୍ରରେ ସେମାନେ ଫସି ରହିଛନ୍ତି, ମଝି ସମୁଦ୍ରରେ ଡଙ୍ଗାରୁ ତେଲ ସରିଯାଇଛି, ସେମାନଙ୍କ ପାଖକୁ ତେଲ ନେଇକି ଅନ୍ୟ ଏକ ଡଙ୍ଗା ମଧ୍ୟ ଯାଇଛି ଏବଂ ସେମାନେ ନିଶ୍ଚିତ ଭାବରେ ଆଶା କରାଯାଉଛି ସେମାନେ ସୁରକ୍ଷିତ ଭାବରେ ଆସିପାରିବେ। ଦେଶରେ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ମୃତ୍ୟୁ ସଂଖ୍ୟା ବି ବଢ଼ୁଛି। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 872କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ସଂଖ୍ୟା 27,892 ରହିଛି। ସେଥିମଧ୍ୟରୁ 6185 ସୁସ୍ଥ ହୋଇଛନ୍ତି। ଏବେ 20,835 ଜଣ ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ସର୍ବାଧିକ 342 ଜଣଙ୍କର ମୃତ୍ୟୁ ହୋଇଛି, 8068 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି ଗୁଜରାଟରେ 151, ମଧ୍ୟପ୍ରଦେଶରେ 103 ଓ ଦିଲ୍ଲୀରେ 54 ଜଣଙ୍କ ଜୀବନ ଯାଇଛି। ସେପଟେ ଦିଲ୍ଲୀର ମ୍ୟାକ୍ସ ସୁପର ସ୍ପେଶାଲିଟି ହସ୍ପିଟାଲରେ 33 ଜଣ ସ୍ୱାସ୍ଥ୍ୟକର୍ମୀଙ୍କର କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ସେମାନଙ୍କ ମଧ୍ୟରେ 2 ଜଣ ଡାକ୍ତର, 23 ଜଣ ନର୍ସ ଏବଂ ଅନ୍ୟ କର୍ମଚାରୀମାନେ ଅଛନ୍ତି। ହସ୍ପିଟାଲରେ 145 ଜଣ ନର୍ସଙ୍କୁ ସେମାନଙ୍କ ହଷ୍ଟେଲରେ କ୍ୱାରେଣ୍ଟାଇନରେ କରାଯାଇଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।